ଦେଖିବାକୁ ଯେମିତି, ଖାଇବାରେ ମଧ୍ୟ ସୁଆଦିଆ। ଘରର ମାତ୍ର କିଛି ବେସିକ୍ ଜିନିଷକୁ ନେଇକି ଆମେ ଆଣିଛୁ ଆଜିର ରେସିପିଟା। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଏଇ ରେସିପିଟିକୁ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। ଚୁଡ଼ା, ସିଝା ଆଳୁ, ଭେଜିଟେବୁଲ୍ସ ଯାହା ଅଛି ତାକୁ ଚପିଂ କରିକି ଆପଣ ନେଇପାରିବେ। ପିଆଜ, ଗୋଲକି ଗୁଣ୍ଡ ଆଉ କଞ୍ଚା ଲଙ୍କା, ଲୁଣ, କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଆଉ ଜିରା ନେଇଛୁ। ଏଠି ଆମେ ଚୁଡ଼ାକୁ ଭଲ ଭାବେ ପ୍ରଥମେ ପାଣିରେ 3-4 ଥର ଧୋଇ ସାରିଲା ପରେ ଟିକେ ଟିକେ ଶୁଖିଲା ପରେ ହିଁ ଆମେ ତାକୁ ୟୁଜ୍ କରିବୁ। ଏ ଦେଖନ୍ତୁ, ଚୁଡ଼ା ପାଖାପାଖି ପୁରାପୁରି ଶୁଖିଯାଇଛି। ତାପରେ ଏଠି ଆମେ ସିଝା ଆଳୁ ନେଇଛୁ। ଏଠି ଆମେ 2ଟା ସିଝା ଆଳୁକୁ ୟୁଜ୍ କରିଛୁ। ତାପରେ ଆପଣଙ୍କ ଘରେ ଯାହା ସବୁ ଭେଜିଟେବୁଲ୍ସ ଥିବ, ଆପଣ ତାକୁ ଚପ୍ କରିକି ୟୁଜ୍ କରିପାରିବେ। ଏଠି ଆମେ ଗାଜର, ବନ୍ଧାକୋବିକୁ ୟୁଜ୍ କରିଛୁ। ଏଠି ଆମେ ପୁରା ଗୁଣ୍ଡ ଗୁଣ୍ଡ କରିକି ତାକୁ ଚପିଂ କରିକି ହିଁ ନେଇଛୁ। ତାପରେ ଆମେ ପିଆଜ, କଞ୍ଚା ଲଙ୍କାକୁ କାଟିକି ଏଥିରେ ପକେଇଛୁ। ୟା ପରେ ଆମେ ଏଥିରେ କର୍ଣ୍ଣଫ୍ଲୋରକୁ ଆଡ଼୍ କରିଛୁ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ତାହେଲେ ଆପଣ ତା ଜାଗାରେ ଚାଉଳ ଗୁଣ୍ଡକୁ ବି ୟୁଜ୍ କରିପାରିବେ। ଭଲସେ ଟିକେ କ୍ରିସ୍ପି ହେବା ପାଇଁ ଆମେ ତାକୁ ୟୁଜ୍ କରିପାରିବା। ଏଠି ଆମେ କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛୁ। ତା ଉପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକେଇଛୁ ଗୋଟେ ଗୋଟେ ଚାମଚ। ଫିର୍ ତା ଉପରେ ହାଲକା ଟିକେ ଆମେ ଜିରା ପକେଇକି ତାକୁ ଭଲ ଭାବେ ମିଶାଇ ଦେଇଛୁ। ଦେଖନ୍ତୁ, ଏମିତି ତାକୁ ମିଶେଇକି ଗୋଟେ ଟାଇପ୍ର ଢୋ ଟାଇପ୍ର ଆମେ ବନେଇଦେବା, ଯେମିତିକି ବାଇଣ୍ଡିଂ ଭଲସେ ହେଇପାରିବ। ଆମେ ଏଠି ମୋଦକର ଛାଞ୍ଚକୁ ୟୁଜ୍ କରିଛୁ। ଯଦି ଆପଣଙ୍କ ପାଖରେ ଆଉ କିଛି ବି ଛାଞ୍ଚ ଥିବ, ତାହେଲେ ଆପଣ ୟୁଜ୍ କରିପାରିବେ। ଆଉ ଯଦି କିଛି ଛାଞ୍ଚ ନଥିବ, ତାହେଲେ ଆପଣ ନର୍ମାଲି ଗୋଲ ଗୋଲ କରିକି ୟା ଫିର୍ ଟିକା ଟାଇପ୍ର ବି ସେପ୍ ଦେଇକି ଆପଣ ୟୁଜ୍ କରିପାରିବେ। ଏଠି ଆମକୁ ସେପ୍ ଦେବାର ଥିଲା, ସେଥିଲାଗି ଆମେ ଏଠି ମୋଦକର ଛାଞ୍ଚକୁ ୟୁଜ୍ କରିଛୁ। ସେଇଥିପାଇଁ ମୁଁ ୟାର ନାଁ ଦେଇଛି ମୋଦକ ପୋହା କଟଲେଟ। ନାଁଟା କେମିତି ଲାଗୁଛି? ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ତା ସେପ୍ଟି କେତେ କ୍ୟୁଟ୍ ଲାଗୁଛି। ଏବେ ଆମର ସବୁ ମୋଦକ ଗୁଡ଼ାକ ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ୟାକୁ ଛାଣିବା। ତାପରେ ତାକୁ ଆମେ ଭଲସେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏମିତି ଛାଣିବା। ଦେଖିକି ଯେମିତି ଲାଗୁଛି ମଞ୍ଚୁରିଆନ୍ ବଡ଼ି ଗୁଡ଼ାକ, ସେଟା ବି ବିନା ମଇଦା ବାଲା। ଯଦି ଆପଣଙ୍କୁ ବିନା ମଇଦା ବାଲା ମଞ୍ଚୁରିଆନ୍ ରେସିପି ଦରକାର, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ବିନା ମଇଦାରେ ତିଆରି ମଞ୍ଚୁରିଆନ୍ ରେସିପି ନେଇକି ଆସିବୁ। ଦେଖନ୍ତୁ, ତା କଲର୍ ଟିକେ ହାଲକା ଫୁଲକା ଚେଞ୍ଜ ହେଲା ପରେ ଆମେ ତାକୁ ବାହାର କରିବା। ମୋଦକ ସେପ୍ ସରିଲା ପରେ ମାମା ଟିକା ଟାଇପ୍ର ସେପ୍ରେ ବାକି ଯେଉଁଗୁଡ଼ା ଥିଲା, ସେଗୁଡ଼ା ସବୁ ତେଲରେ ପକେଇକି ଛାଣିବା ଷ୍ଟାର୍ଟ କରିଦେଲେ। ନାଉ ଟେଷ୍ଟିଂ ଟାଇମ୍। ଦେଖନ୍ତୁ, ଯେତେବେଳେ ଆମେ ତାକୁ ଖୋଲିଲୁ, ଭିତରୁ କେତେ ସଫ୍ଟ ଦେଖାଯାଉଛି ଆଉ କେତେ ଉପରୁ କେତେ କ୍ରିସ୍ପି ଦେଖାଯାଉଛି। ଏବେ ଯେତିକି ସବୁ ସେପ୍ ଥିଲା, ତାକୁ ଆମେ ସଜେଇବାରେ ଲାଗି ପଡ଼ିଛୁ। ଫାଷ୍ଟ ଆମେ ତା ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ତା ଉପରେ ଆମେ ଟମାଟୋ କେଚପ୍ ଦେଇଛୁ, ଟିକେ କଲରଫୁଲ୍ ଲାଗିବ ବୋଲି। ଟମାଟୋ କେଚପ୍ ପରେ ତା ଉପରେ ଆମେ ଚିଲି ସସ୍ ବି ପକେଇଛୁ। ଆପଣଙ୍କୁ ଯାହା ଯାହା ଦରକାର, ଆପଣ ତାକୁ ପକେଇକି ଖାଇପାରିବେ। ବଟ୍ ଏଠି ଟିକେ ଆମେ ତାକୁ ଟିକେ ସୁନ୍ଦର ଦେଖାଯିବ ବୋଲି ଟିକେ ପକେଇ ଦେଇଛୁ। ଆଉ ଫାଇନାଲି ଆମର ଭେଜିଟେବଲ୍ ମୋଦକ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।